ଦି ଜଣ ସାଙ୍ଗ ଥିବେ, ଜଣଙ୍କ ନାଁ ରାହୁଲ ଆଉ ଜଣଙ୍କ ନାଁ ଆକାଶ। ତ ସେ ଦି ଜଣ ବହୁତ ସାଙ୍ଗ ଥିବେ। ତ ଏମିତି ଦିନେ କଥା ହେବେ ଯେ ଚାଲ ଆମେ ଆଜି ନଈକୁ ଗାଧୋଇବାକୁ ଯିବା। ତ ଏମିତି ଦି ଜଣ ସାଙ୍ଗ ହେଇକି ନଈକୁ ଗାଧୋଇବାକୁ ଯାଉଥିବେ। ହଠାତ୍ ତାଙ୍କ ଭିତରେ ଝଗଡ଼ା ଲାଗିଯିବେ। ତ ରାହୁଲ ଆକାଶକୁ ଗୋଟେ ଜାବଡା ମାରିବ। ତ ଆକାଶ ଯାଇକି ସେଠୁ ମାଟିରେ ଲେଖିଦେବ ଯେ ମୋ ସାଙ୍ଗ ମତେ ମାଇଲା। ତ ତାପରେ ସେ ଦି ଜଣ ନଈ ଯିବେ, ନଈରେ ଗାଧଉଥିବେ। ତ ଏମିତି ନଈରେ ଗାଧଉ ଗାଧଉ ତ ଆକାଶ ପାଣିରେ ବୁଡ଼ିଯିବ। ତ ରାହୁଲ ଯାଇ ତାକୁ ବଞ୍ଚେଇବ। ତ ସେ ଆସିଲା ପରେ ଆକାଶ ଯାଇକି ପଥରରେ ଲେଖିଦେବ ଯେ ମୋ ସାଙ୍ଗ ମତେ ବଞ୍ଚେଇଲା। ସେଇଠୁ ରାହୁଲ ତାକୁ ପଚାରିବ, ତ ମୁଁ ତତେ ଆଉ ଟିକେ ପୂର୍ବରୁ ମାରିଥିଲି, ତୁ ଯାଇକି ମାଟିରେ ଲେଖିଦେଲୁ ଯେ ମୋ ସାଙ୍ଗ ମତେ ମାଇଲା। ତ ଏବେ ପୁଣି ମୁଁ ତତେ ବଞ୍ଚେଇଲି ବୋଲି ତୁ ମୁଁ କଣ ଯାଇକି ପଥରରେ ଲେଖିଦେଲୁ ଯେ ମୋ ସାଙ୍ଗ ମତେ ବଞ୍ଚେଇଲା? ତ ସେଇଠୁ ଆକାଶ କହିବ, ଯଦି ଆମକୁ କିଏ କଷ୍ଟ ଦଉଛି କି ହର୍ଟ କରୁଛି, ତ ଆମେ ସେ କଥାକୁ ଭୁଲିଯିବା ଦରକାର। ସେଇଥିପାଇଁ ମୁଁ ମାଟିରେ ଲେଖିଦେଇଥିଲି ମୋ ସାଙ୍ଗ ମତେ ମାଇଲା, ତ ସେଇଟା ଲିଭିଯିବ। ତ ଯଦି ଆମକୁ ଲାଇଫରେ କିଏ ହେଲ୍ପ କରୁଛି କି ସାହାଯ୍ୟ କରୁଛି, ତ ଆମେ ତାକୁ ମନେ ରଖିବା ଦରକାର। ସେଇଥିପାଇଁ ମୁଁ ତ ପଥରରେ ଲେଖିଦେଲି କି ମୋ ସାଙ୍ଗ ମତେ ବଞ୍ଚେଇଛି।